କାହା ପାଇଁ ଉଦ୍ଦିଷ୍ଟ ଖାଦ୍ୟ ସୁରକ୍ଷା ଆଇନ? ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଥିବା ବେଳେ କେହି ଯେମିତି ଖାଦ୍ୟ ଅଭାବ ଯୋଗୁଁ ଭୋକ ଉପାସରେ ନ ରୁହନ୍ତି, ସେଥିପାଇଁ ସରକାର ବିଭିନ୍ନ ପ୍ରକାରର ପଦକ୍ଷେପ ନେଉଛନ୍ତି। ଏଥିପାଇଁ ସରକାରୀ ବାବୁମାନେ ଗାଁ ଗାଁ ବୁଲି ଲୋକମାନଙ୍କୁ ଚିହ୍ନଟ କରୁଛନ୍ତି। ହେଲେ ଏହି ଚିହ୍ନଟ କେତେଦୂର ସତରେ କାର୍ଯ୍ୟକାରୀ ହୋଇଛି, ତାହା କେବଳ ଭାତ ହାଣ୍ଡିରୁ ଗୋଟିଏ ଭାତରୁ ହିଁ ଜଣାପଡ଼ୁଛି। ତେବେ ଏଭଳି ଏକ ଅଭିଯୋଗ ଆଣିଛନ୍ତି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ହରିପୁର ପଞ୍ଚାୟତର ଭାଟସାହି ଗାଁର ବୃଦ୍ଧା ଭାବନା ସାହୁ, ସାଥିରେ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ସାହୁ। ତେବେ ଏକାକୀ ଚଳୁଛନ୍ତି ଏହି ବୃଦ୍ଧା ଜଣକ, ଏକା ଏକା ମୂଲପାତି କରି ଚଳୁଛନ୍ତି। ଆଜି ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ରାସନ କାର୍ଡ ଖଣ୍ଡେ ମିଳିପାରିନାହିଁ। ଅନ୍ୟପକ୍ଷେ ଗାଡ଼ି ଘର ଥିବା ଲୋକଙ୍କୁ ମିଳୁଥିବା ବେଳେ ତାଙ୍କୁ ଏପର୍ଯ୍ୟନ୍ତ ଖଣ୍ଡେ ରାସନ କାର୍ଡ ମିଳିପାରିନାହିଁ। ତେଣୁ ସେ ଅଭିମାନରେ କହିଛନ୍ତି, ଆମ ପାଇଁ ଭଗବାନ ହିଁ ଭରସା। ସାହି ପଡ଼ିଶା ମଧ୍ୟ କୁହନ୍ତି, ଅସହାୟ ଗରିବ ବୁଢ଼ୀ ମାଉସୀଙ୍କୁ ନିହାତି ଭାବେ ଚାଉଳ ମିଳିବା କଥା। ନୂଆଗାଁ ବ୍ଲକରେ ଏମିତିକା ଅଭିଯୋଗ ଅନେକ ଥର ଥିବାବେଳେ ବଡ଼ ଘର ବଡ଼ ଗାଡ଼ି ଥିବା ଲୋକଙ୍କ ପାଖରେ ଅଛି ରାସନ କାର୍ଡ। ଏଣୁ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଗ୍ରାମବାସୀ ଗୁହାରି କରିଛନ୍ତି। ତେବେ ଖବର ପ୍ରସାରଣ ପରେ ଦେଖାଯାଉ କେତେଦୂର ଚେତୁଛନ୍ତି ସ୍ଥାନୀୟ ପ୍ରଶାସନ ଏବଂ ଏଭଳି ଗରିବ ଲୋକଙ୍କୁ କେବେ ଯୋଗାଇ ଦେଉଛନ୍ତି ସରକାରୀ ସହାୟତା। ନୟାଗଡ଼ ନୂଆଗାଁରୁ ସୁଶାନ୍ତ କୁମାର ପଢ଼ିଆଳୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
କୃତିବାସ ନାୟକ।
ଏଇ ଯେଉଁ ତମର ଏଇ ଯେଉଁ ଗାଁରେ ସେ ଅଛନ୍ତି, ସେ ତାଙ୍କର ରାସନ କାର୍ଡ଼ ନାହିଁ, ସେ ମୂଲପାତି କରି ଚଳୁଛନ୍ତି ନା ସ୍ୱାମୀ କ'ଣ 30 ବର୍ଷ ଛାଡ଼ି ଦେଇକି ପଳେଇଛନ୍ତି।
ହଁ, ଛାଡ଼ି ଦେଇକି ପଳେଇଛନ୍ତି।
ଏଇଟା କ'ଣ ଠିକ୍?
ଠିକ୍, ହଁ।
କେତେ ବର୍ଷ ଛାଡ଼ିଗଲେଣି?
30 ବର୍ଷ ହେଇଯିବ।
ଏ ଚଳୁଛନ୍ତି କେମିତି ଏବେ?
ଏ ତାଙ୍କର ମୂଳ ଲୋକ କରିକି ଚଳୁଛନ୍ତି ଆଉ।
ହଁ, ରାସନ କାର୍ଡ଼ ହେଇନି?
ନାଇଁ।
ହେଇନି ବୋଲି ଆପଣ କାହାକୁ କହିଛନ୍ତି ତାଙ୍କ ପାଇଁ ବୋଲି?
ହଁ, କହିଥିଲି, ଗାଁରେ କେତେ ଲୋକ କହିଛି।
କେତେ ଲୋକ କହିଛନ୍ତି, ତଥାପି ହେଇନି।
ନାଇଁ।
ଆପଣ କ'ଣ ଦାବି କରୁଛନ୍ତି ଏବେ?
ସେ ରାସନ କାର୍ଡ଼ ତାର ହେବ ବୋଲି ଆଉ କ'ଣ।
ରାସନ କାର୍ଡ଼ଟେ ହେଲେ ସେ ଚଳିପାରିବେ।
ଚଳିବ।
ଠିକ୍ ଅଛି। ତମ ପରିଚୟ?
ଭବାନୀ ସାହୁ।
କେଉଁ ଗାଁ?
ଭାଟସାହି।
ପଞ୍ଚାୟତ?
ହରିପୁର।
ଆଉ ତମର କ'ଣ ଅସୁବିଧା ହେଇଛି?
ଆଜ୍ଞା, ଆଜି ଯାକେ ଚଳିଲି ଭାରି ଦୁଃଖରେ, ଆଉ ରେସନ କାର୍ଡ଼ଟେ ହେଇପାରିଲାନି।
ହଁ।
ଯେତେ ବାରମ୍ବାର କହିଲି ସୁଦ୍ଧା ସରପଞ୍ଚକୁ, ଆଉ କରିଦେଲେ ନାହିଁ। ମୁଁ ଭାରି ଦୁଃଖଦାୟକରେ ଚଳୁଛି।
ହଁ, ତମ ସ୍ୱାମୀ?
ମୋ ସ୍ୱାମୀ ଛାଡ଼ିକି 30 ବର୍ଷ ହେଲା ମୋତେ ଅଛନ୍ତି ଆଉ।
ଆଉ ତମେ କେମିତି ଚଳୁଛ, ପୁଅ ଝିଅ?
ଏଇ ପୁଅ ଝିଅ ତାଙ୍କ ପାଖରେ ଅଛନ୍ତି। ମୁଁ ଭାରି ଦୁଃଖରେ ଚଳୁଛି।
ଏକଲା ଚଳୁଛ?
ହଁ, ଏକଲା।
ଆଉ ପାଖରେ ଯେଉଁ ବୁଢ଼ୀ ମାଟି ଅଛନ୍ତି?
ସିଏ ମା ଅଛି।
ଓହୋ, ତ ରାସନ କାର୍ଡ଼ ପାଇଁ ତମେ କାହାକୁ କାହାକୁ ଗୁହାରି କରିଛ?
ସରପଞ୍ଚକୁ କହିଛି, ସମିତି ସଭ୍ୟକୁ କହିଛି, ସମସ୍ତଙ୍କୁ କହିଛି। କେହି ଶୁଣିଲେନି।
ଏବେ କେମିତି ଚଳୁଛ?
ଏ ମୂଲ ଦୁଃଖ କରିକି ଚଳୁଛି ଆଉ।
ଓହୋ।
ରମା ନାୟକ।
କେଉଁ ଗାଁ?
ଭାଟସାହି।
ଆଉ ତମର ଏଇ ଯେଉଁ ପଡ଼ିଶାର, ତାଙ୍କ ନାଁ କ'ଣ?
ତା ନାଁ ଭବାନୀ ସାହୁ।
ଭବାନୀ ସାହୁ। ସେ ତାଙ୍କ ସ୍ୱାମୀ କେତେ ବର୍ଷ ହେଲା ଛାଡ଼ିଗଲେଣି?
ସେ 35 ବର୍ଷ ଆସିଲେଣି।
ଆସିକି ରହିଲେଣି। ସେ ଆଜି ପର୍ଯ୍ୟନ୍ତ ଏମିତି ଦୁଃଖ କଷ୍ଟରେ ଚଳୁଛନ୍ତି ତମ ଗାଁରେ ମୂଲପାତି କରିକି। ତାଙ୍କୁ ରାସନ କାର୍ଡ଼ ଆଜି ପର୍ଯ୍ୟନ୍ତ ମିଳିନି?
ରାସନ କାର୍ଡ଼ ମିଳିନି, ଏମିତି ଦୁଃଖ ସୁଖ କରି ଚଳୁଛନ୍ତି ଆଉ।
ହଁ, ଏଇ ତାଙ୍କ ପାଇଁ ବୋଲି କେବେ ତମେ ପଞ୍ଚାୟତରେ ହଉ କି ସରପଞ୍ଚକୁ କହିଛ?
ଆମେ କେହି କହିନୁ।
ଆଉ ସେ ପାଇନାହାନ୍ତି, ତମେ ଜାଣିଛ ତ ସେ ଗୋଟେ
ଚାଉଳ ତ ମିଳୁନି, ଜାଣିଛୁ ଚାଉଳ ମିଳୁନି ବୋଲି ଆଉ।
ହଁ, ସେ ରାସନ କାର୍ଡ଼ ପାଇଲେ ତମେ ଖୁସି ହେବ।